ସ୍ୱାଗତ କରୁଛି ମୁଁ ଅଭିଷେକ। ଆସିବା ଏକ ବଡ଼ ଖବରକୁ। ନୂଆପଡ଼ାରେ ମହିଳା କନଷ୍ଟେବଲଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ବଡ଼ ଅପଡେଟ୍। ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଛି ଏକ ଭିଡିଓ। ସ୍ୱାମୀ ଓ ଶାଶୁଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ସେ ଉଲ୍ଲେଖ କରିଛନ୍ତି। ଆଉ ମୃତ୍ୟୁ ପାଇଁ ସ୍ୱାମୀ ଚୂଡ଼ାମଣି ଶବର ଓ ଶାଶୁ ମାଳତୀ ଶବରଙ୍କୁ ଦାୟୀ କରିଛନ୍ତି ସେ। ମୃତ ମହିଳା କନଷ୍ଟେବଲ ହେଉଛନ୍ତି ରୁକ୍ମିଣୀ ନାଗ। 2015ରେ ପୋଲିସ ବିଭାଗରେ ଚାକିରି ଆରମ୍ଭ କରିଥିବା ବେଳେ କୋମାନା ଥାନା ଭେଳା ଗାଁର ପୋଲିସ କର୍ମଚାରୀ ଚୂଡ଼ାମଣିଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ତାଙ୍କର ଏକ 6 ମାସର ଶିଶୁ ମଧ୍ୟ ରହିଛି। ତ ଏ ବଡ଼ ଅପଡେଟ୍, ନୂଆପଡ଼ା ମହିଳା କନଷ୍ଟେବଲଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିବା ଯେଉଁ ଘଟଣାର ଅପଡେଟ୍ ମିଳିଛି, ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଛି ଏକ ଭିଡିଓ। ସ୍ୱାମୀ ଓ ଶାଶୁଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ସେ ଉଲ୍ଲେଖ କରିଛନ୍ତି। ଆଉ ଶାଶୁଙ୍କ କଥାରେ ପଡ଼ି ସ୍ୱାମୀ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରୁଥିଲେ। ଫଳରେ ଦୁଇ ଜଣଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହିଥିଲା। ପୁଅର ଯତ୍ନ ନେବାକୁ ବଡ଼ ଭଉଣୀ ତରୁଲତାଙ୍କୁ ଭିଡିଓରେ ଅନୁରୋଧ କରିଥିବା ବେଳେ ତାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ସେ। ଘଟଣାକୁ ଗୁରୁତର ସହ ନେଇ ନୂଆପଡ଼ା ଏସ୍ପି GR Raghavendra ତଦନ୍ତ କରିବା ସହିତ ମୃତ କନଷ୍ଟେବଲଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚାଲିଛି। ତ ଏ ବଡ଼ ଅପଡେଟ୍ ଯାହା ନୂଆପଡ଼ାରୁ ଆସୁଛି, ମହିଳା କନଷ୍ଟେବଲଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ଏବଂ ସେ ଘଟଣାର ଅପଡେଟ୍ ଆସିଛି। ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଛି ଏକ ଭିଡିଓ, ଯେଉଁ ଭିଡିଓରେ କନଷ୍ଟେବଲ ଜଣକ ସ୍ୱାମୀ ଓ ଶାଶୁଙ୍କ ନିର୍ଯାତନା ସହି ନପାରି ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ଆତ୍ମହତ୍ୟା ପୂର୍ବରୁ ସେ ଏହି ଭିଡିଓ ରିଲିଜ୍ କରିଛନ୍ତି। ଆଉ ମୃତ୍ୟୁ ପାଇଁ ସ୍ୱାମୀ ଚୂଡ଼ାମଣି ଶବର ଓ ଶାଶୁ ମାଳତୀ ଶବରଙ୍କୁ ଦାୟୀ କରିଛନ୍ତି ସେ। ସେ ବଡ଼ ଅପଡେଟ୍ ଯାହା ନୂଆପଡ଼ାରୁ ଆସୁଛି, କାହିଁକି ମହିଳା କନଷ୍ଟେବଲଙ୍କ ଝୁଲନ୍ତା ମୃତଦେହ କେଉଁ ଅବସ୍ଥାରେ କାହିଁକି ସେ ଆତ୍ମହତ୍ୟା କଲେ ଯେଉଁ କଥା ସାମ୍ନାକୁ ଆସିଥିଲା, ସେଥିରେ ଅପଡେଟ୍ ଆସିଛି। ସେ ଏକ ଭିଡ଼ିଓ କରିଥିଲେ, ସେ ଭିଡ଼ିଓରେ ତାଙ୍କର ମୃତ୍ୟୁର କାରଣ ବା ଏତେ ବଡ଼ ଆତ୍ମହତ୍ୟା ଭଳି ପଦକ୍ଷେପ ସେ କାହିଁକି ନେଲେ ସେ ବିଷୟରେ ସେ ଭିଡ଼ିଓରେ ସେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ସ୍ୱାମୀ ଓ ଶାଶୁଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ସେ ଉଲ୍ଲେଖ କରିଛନ୍ତି। ଆଉ ମୃତ୍ୟୁ ପାଇଁ ସ୍ୱାମୀ ଏବଂ ଶାଶୁ ହିଁ ଦାୟୀ ବୋଲି ସେ କହିଛନ୍ତି। ଏବଂ ସେ ତାଙ୍କ ଆମେ କହିବା ଭଉଣୀକୁ ମଧ୍ୟ କହିଛନ୍ତି ତାଙ୍କର 6 ମାସର ଶିଶୁର ଯତ୍ନ ନେବା ପାଇଁ ଏବଂ ଯେଉଁଥିପାଇଁ କି ସେ ଆଉ ଗୋଟେ କଥା କହିଛନ୍ତି କି ଶାଶୁଙ୍କ କଥାରେ ପଡ଼ି ସ୍ୱାମୀ ନିର୍ଯାତନା ଦେଉଥିଲେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଫଳରେ ଦୁଇ ଜଣଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହିଥିଲା ଏବଂ ପୁଅର ଯତ୍ନ ନେବାକୁ ବଡ଼ ଭଉଣୀ ତରୁଲତାଙ୍କୁ ସେ ଅନୁରୋଧ କରିଛନ୍ତି, ତାକୁ ବଡ଼ ମଣିଷ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ଘଟଣାକୁ ଗୁରୁତର ସହିତ ନେଇକି ଏବେ ପୋଲିସ ତଦନ୍ତ ମଧ୍ୟ କରୁଛନ୍ତି। ତ ଘଟଣା ହେଉଛି କି ମୃତ ମହିଳା କନଷ୍ଟେବଲ ରୁକ୍ମିଣୀ ନାଗ ଯିଏ ରହିଛନ୍ତି, ସେ 2015ରେ ପୋଲିସ ବିଭାଗରେ ଚାକିରି ଆରମ୍ଭ କରିଥିଲେ ଏବଂ ତାପରେ ଇଏ ଘଟଣା ସାମ୍ନାକୁ ଆସିଛି କି କାହିଁକି ସେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଅଧିକ ସୂଚନା ପାଇଁ ବିଜୟ ସହିସ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, କ'ଣ ରହିଛି ପୁରା ଘଟଣା ଏବଂ ପୋଲିସ ଏବେ କେଉଁ ଦିଗରେ ତଦନ୍ତ କରୁଛି?
ଗତକାଲି ରାତିରେ ନୂଆପଡ଼ା ଥାନା ରେଲ ଷ୍ଟେସନକୁ ଲାଗିଥିବା ଲେବଲ କ୍ରସିଂ ନିକଟରେ ଏକ ଗଛରେ ମହିଳା କନେଷ୍ଟବଲଙ୍କ ମୃତଦେହକୁ ନୂଆପଡ଼ା ପୋଲିସ ଠାବ କରିଛି। ମହିଳା କନେଷ୍ଟବଲଙ୍କ ନାଁ ରୁକ୍ମଣୀ ନାଗ ବୋଲି ଜଣାପଡ଼ିଛି। ପୋଲିସ ଗତକାଲି ରାତିରେ ତାର ଶବକୁ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ତାକୁ ପୋଷ୍ଟମର୍ଟମ ପାଇଁ ରଖାହେଇଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ଏଇ ଯୋଉ ରୁକ୍ମଣୀ ନାଗ ଯୋଉ କନେଷ୍ଟବଲ ଥିଲେ, ସେ ଇଣ୍ଟରକାଷ୍ଟ ମ୍ୟାରେଜ କରିଥିଲେ ଜଣେ ଯୁବକ ସହିତ। ତାର ଯୋଉ ସ୍ୱାମୀ ଚୂଡ଼ାମଣି ଶବର, ସେ ମଧ୍ୟ କନେଷ୍ଟବଲ ଅଛନ୍ତି ଆଉ ସେ ତା ସହିତ ସେ ପ୍ରେମ ବିବାହ କରିଥିଲେ। ଏଇ ପ୍ରେମ ବିବାହ ଘଟଣାକୁ ନେଇକି ତା ପରିବାର ମଧ୍ୟରେ କଲହ ଲାଗି ରହୁଥିଲା। ଆଉ ଏହା ପୂର୍ବରୁ ଗୋଟେ ଭିଡିଓ ମଧ୍ୟ ରୁକ୍ମଣୀ ନାଗ ଯୋଗେ ଭାଇରାଲ କରୁଥିଲେ। ତାଙ୍କ ଶାଶୁ ମାଳତୀ ଶବର ଆଉ ତାଙ୍କ ସ୍ୱାମୀ ଚୂଡ଼ାମଣି ଶବର ତାଙ୍କୁ ନିର୍ଯାତନା ଦେଉଥିବା ମଧ୍ୟ କୁହାଯାଉଥିଲା। ତେବେ ପୋଲିସ ଏବେ ଯୋଉ ତାଙ୍କ ପରିବାର କୁ ମଧ୍ୟ ଡକା ହକା କରି ପଚରାଉଚରା କରୁଛି। ଆଉ ଏଇ ଯୋଉ ତାର ସ୍ୱାମୀ, ଯୋଉ ରୁକ୍ମଣୀ ନାଗଙ୍କ ଯୋଉ ସ୍ୱାମୀ ଅଛନ୍ତି ଚୂଡ଼ାମଣି ଶବର, ଯୋଉ କନେଷ୍ଟବଲ, ମେଲ କନେଷ୍ଟବଲ, ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାହଉଛି। ଆଉ ଏ ପକ୍ଷରୁ ଯୋଉ ତାର ମୃତକ ପରିବାର ପକ୍ଷରୁ ମଧ୍ୟ ନୂଆପଡ଼ା ଥାନାରେ ଗୋଟେ ଏତଲା ଦିଆହେଇଛି। ନୂଆପଡ଼ା ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରହିଛି। ଅଭିଷେକ।
ବିଜୟ, ଯେଉଁଭଳି ଭାବରେ କନଷ୍ଟେବଲ ଜଣକ କହିଛନ୍ତି କି ଶାଶୁଙ୍କ କଥାରେ ପଡ଼ି ସ୍ୱାମୀ ନିର୍ଯାତନା ଦେଉଥିଲେ, ତ ପୂର୍ବରୁ ମଧ୍ୟ ସେ ସେମିତି କିଛି ଅଭିଯୋଗ କରିଥିଲେ କି ନା ପ୍ରଥମ ଏଇ ଘଟଣା ଯେତେବେଳେ ସେ ଏତେ ବଡ଼ ପଦକ୍ଷେପ ନେବା ପରେ ସେ କଥା ଯେଉଁ ଭିଡ଼ିଓରେ ସେ କହିଛନ୍ତି, ତା ପୂର୍ବରୁ କେବେ ଅଭିଯୋଗ କରିଥିଲେ କି ସେ?
ଏହା ପୂର୍ବରୁ ତାଙ୍କ ଯୋଉ ବଡ ଭଉଣୀ ଅଛନ୍ତି, ଯୋଉ ମୃତକ ମହିଳାଙ୍କ ବଡ ଭଉଣୀକୁ ମଧ୍ୟ ସେ ଅନେକ ଥର ଅଭିଯୋଗ କରିସାରିଛନ୍ତି। ଏପରିକି ତାଙ୍କର ଯୋଉ 6 ମାସର ଗୋଟେ ଶିଶୁ ଅଛି, ତାର ଶିଶୁକୁ ମଧ୍ୟ ଲାଲନ ପାଳନର କିଭଳି ଦାୟିତ୍ୱ ନିଆଯାଉ, କେମିତି ସେ ପାଠ ପଢିବ, ଭବିଷ୍ୟତରେ କେମିତି ତାର କୌଣସି ଅସୁବିଧା ନ ହେବ, ଏଭଳି ଆଗରୁ ମଧ୍ୟ ତା ମୃତକ ତାର ପରିବାର ବର୍ଗଙ୍କୁ, ତା ବଡ ଭଉଣୀକୁ ମଧ୍ୟ ଏ ସମ୍ବନ୍ଧରେ ସେ ଅବଗତ କରିସାରିଛନ୍ତି। ଆଉ ଏଇ ଘଟଣା ପୂର୍ବରୁ ଦିନ ମଧ୍ୟ ତାଙ୍କ ଶାଶୁ ଆଉ ଏଇ ଯୋଉ ତାଙ୍କ ସ୍ୱାମୀ ସହିତ କିଛି କଲହ ଲାଗି ରହିଥିଲେ। ଆଉ ତାଙ୍କ ଶାଶୁଙ୍କ ଏଇ ଯୋଉ କଥାରେ ପଡି ତାଙ୍କ ସ୍ୱାମୀ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥିବା ମଧ୍ୟ ସେ ତାଙ୍କ ବଡ ଭଉଣୀକୁ ଯୋଉ ଅଭିଯୋଗ କରିସାରିଛନ୍ତି। ତେବେ ଏଟାକୁ ନିର୍ଯାତନା ଯୋଗୁଁ ହିଁ ସେ ମାନସିକ ଯୋଉ ଭାରସାମ୍ୟ ହରାଇ ସେ ଗତକାଲି ଆତ୍ମହତ୍ୟା କରି ଥାଇପାରନ୍ତି ବୋଲି ଯାହା ପୋଲିସ ସୂଚନାରୁ ଜଣାପଡୁଛି।
ବିଜୟ, ଆଉ ଏକ କଥା ହେଉଛି, ଯେତେବେଳେ ଏବେ ତ ନୂଆପଡ଼ା ଏସ୍ପି GR Raghavendra ଯିଏ ରହିଛନ୍ତି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୃତ କନଷ୍ଟେବଲଙ୍କ ସ୍ୱାମୀଙ୍କୁ ମଧ୍ୟ ଅଟକ ରଖାଯାଇଛି, ତାଙ୍କ ଶାଶୁଙ୍କୁ ମଧ୍ୟ ପଚରାଉଚରା କରାଯାଉଛି କି?
ହଁ, ମୋ ଏସପି ଯୋଉ ରାଘବେନ୍ଦ୍ର ସାର୍ ସହିତ ମଧ୍ୟ କଥା ହେଇଥିଲି ଫୋନ ଯୋଗେ, ସେ କହୁଛନ୍ତି ତାଙ୍କ ଶାଶୁକୁ ମଧ୍ୟ ଅଣାଯିବ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତା ସ୍ୱାମୀକୁ ଅଟକ ରଖାହେଇଛି। ଆଉ ଦୁଇ ଜଣଙ୍କର ଏ ଯୋଉ ତଦନ୍ତ ହେଲା ପରେ ପ୍ରକୃତ ସତ୍ୟାସତ୍ୟ ଘଟଣା ଆସିବ ବୋଲି ଯାହା ଏସପି ଆମକୁ ସୂଚନା ଦେଇଛନ୍ତି।
ବିଜୟ, ପୋଷ୍ଟମର୍ଟମ ରିପୋର୍ଟ ଆସିଛି କି? ଯେହେତୁ ଝୁଲନ୍ତା ମୃତଦେହ ମିଳିଛି, ତ ଇଏ ସୁଇସାଇଡ୍ ନା ଆଉ କିଛି ଏଙ୍ଗେଲ ୟାର ମିଳୁଛି କି? ପୋଷ୍ଟମର୍ଟମ ରିପୋର୍ଟ ଆସିଛି କି?
ବର୍ତ୍ତମାନ ପୋଷ୍ଟମର୍ଟମ ହେଇନି। ପୋଷ୍ଟମର୍ଟମ ଗତକାଲି ରାତିରେ ଶବ ଯୋଉ ଗୃହରେ ରଖାହେଇଛି, ଏଯାଏ ଶବ ବ୍ୟବଚ୍ଛେଦ ହେଇପାରିନି। କିଛି ସମୟ ପରେ ଯୋଉ ଶବ ବ୍ୟବଚ୍ଛେଦ ହେଲା ପରେ ହିଁ ପୋଷ୍ଟମର୍ଟମର ରିପୋର୍ଟ ଆସିଲା ପରେ ସେ ଦିଗରେ ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସପି ଯାହା ସୂଚନାରେ କହିଛନ୍ତି।
ବିଜୟ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ପୋଲିସ ବିଭାଗରେ କାମ କରୁଥିଲେ, ତ ଅନ୍ୟ ପୋଲିସ ଅଧିକାରୀ ବା ସ୍ଥାନୀୟ ଲୋକଙ୍କ ତରଫରୁ କିଛି ଖବର ଆସୁଛି କି ସେମାନଙ୍କ ଭିତରେ ଆଗରୁ ବିବାଦ ଥିଲା କି, କେଉଁ କଥାକୁ ନେଇକି ତାଙ୍କ ଭିତରେ ଏମିତି ଚାଲିଥିଲା, ସେଇ ବିଷୟରେ କିଛି ଶୁଣିବା ପାଇଁ ମିଳୁଛି କି?
ତାଙ୍କ ଯୋଉ ନୂଆପଡ଼ାରେ ଏମାନେ ଯୋଉ ମୃତକ ମହିଳା ଯୋଉ ଅଛନ୍ତି ରୁକ୍ମଣୀ ନାଗ, ଏମାନେ ଧରମପୁର ବୋଲି ଯୋଉ ପାଖ ଗାଁ ଅଛି ନୂଆପଡ଼ା ଠାରୁ ଏ ଯୋଉ 5 କିଲୋମିଟର ଦୂର ଅଛି, ସେଇ ଗାଁର କିଛି ଲୋକଙ୍କ ସହିତ ଆମେ ପଚାରିଥିଲୁ। ଇଏ ବାରମ୍ବାର ସେ ତାଙ୍କ ଘରକୁ ଆସୁଥିଲେ ଆଉ ନିର୍ଯାତନା ସମ୍ବନ୍ଧରେ ମଧ୍ୟ ତାଙ୍କ ଗାଁର କିଛି ଲୋକ ଯୋଉ କହିଥିବା ସେ ମଧ୍ୟ ଯାହା ଆମକୁ ଯାହା କହିଥିଲେ। ତେଣୁକରି ଏ ଯୋଉ ନିର୍ଯାତନା ଘଟଣା, ଏ ତାକୁ କଲହ କରିବା, ଘରୁ ବିଭିନ୍ନ ସମୟରେ
ନିଶ୍ଚିତ ଭାବରେ ଯାହା କହିଛନ୍ତି ମୃତ କନଷ୍ଟେବଳ ଜଣକ, ଶାଶୁଙ୍କ କଥାରେ ପଡ଼ି ସ୍ୱାମୀ ନିର୍ଯାତନା ଦେଉଥିଲେ ଏବଂ ତାପରେ ସେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ସ୍ୱାମୀଙ୍କୁ ପୋଲିସ ଅଟକ ରଖିଛି ଏବଂ ତଦନ୍ତ ଚାଲୁଅଛି। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ସବିଶେଷ ସୂଚନା ପାଇଁ।